ମର୍ଣ୍ଣିଂ, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ କୁଆଡ଼େ ବାହାରିଛୁ ମୁଁ ଏଇଟା ସସ୍ପେନ୍ସରେ ରଖିବି। ତ ଚାଲନ୍ତୁ, ଆମ ସହିତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଆମେ ଏବେ ରେଡ଼ି ହେଇଯାଇଛୁ ବାହାରକୁ ଯିବା ଲାଗି। ତ ଆଜି କୁଆଡ଼େ ଯାଉଛୁ ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଏବେ ଆମେ ଘରୁ ବାହାରି ପଡ଼ିଛୁ। ବହୁତ ଜୋରସେ ପୁରା ପ୍ରବଳ ଖରା ହେଉଛି। ତ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆଉ ବହୁତ ଜୋରସେ ଖରା ହେଉଛି। ଆକ୍ଚୁଆଲି ଆମେ ଆସିଛୁ ଆପୋଲୋ ହସ୍ପିଟାଲ ଆଉ ଭ୍ୟାକ୍ସିନ୍ ନେବା ପାଇଁ। ତ ଏବେ ଯିବା, ହଜବେଣ୍ଡ ବିଲ୍ କରୁଛନ୍ତି ଆଉ ବିଲ୍ ହେଲା ପରେ ତାପରେ ଯିବା ଭ୍ୟାକ୍ସିନ୍ ନେବା ପାଇଁ। ଆଉ ଚାଲନ୍ତୁ, ଏବେ ଚାଲିଲୁ ଭ୍ୟାକ୍ସିନ୍ ମାନେ ନେବା ପାଇଁ। ଆଉ ଏଠି ଦେଖିପାରୁଥିବେ, ସିଷ୍ଟର ପୁରାପୁରି ରେଡ଼ି ଭ୍ୟାକ୍ସିନ୍ ଦେବା ପାଇଁ। This side.
ଡରୁଛ କଣ ଏତେ? କିଛି ନାହିଁ। Please wait.
This side. You can loosen relax, okay? Very small injection. Apple starts with here. Don't drop this area, okay? That?
Pain ଅଛି? କିଛି ନାହିଁ ତ? ଡନ୍।
Don't massage it.
କିଛି କରନି, ଛୁଅନ।
Just leave it there. ଏବେ ଆସିଲା ହଜବେଣ୍ଡଙ୍କ ପାଳି, ବଟ୍ ସେ ବିଲକୁଲ ବି ଡରନ୍ତିନି, ତ ସିଏ ପୁରାପୁରି ready. Take a deep breath. Don't rub this area, okay?
Sure.
Thanks.
ଦେଖନ୍ତୁ, ମ୍ୟାଡ଼ାମ୍ ଅବଜରଭେସନରେ ବସିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ସିଏ ଭ୍ୟାକ୍ସିନେଟ୍ ହେଇଗଲା ବୋଲି।
କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ 1, 2, 3, third dose ପୁରାପୁରି କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଆସିକି ବସି ପଡ଼ିଛୁ, କାହିଁକିନା ଆମର ଭ୍ୟାକ୍ସିନ୍ ଦିଆ ସରିଯାଇଛି। ଆଉ ଯେହେତୁ ଅବଜରଭେସନରେ ରହିବା ପାଇଁ ଆଗରୁ ହିଁ ଅଛି, ଏବେ ତ ନାହିଁ ଅବଜରଭେସନ୍ ପାଇଁ। ତ ଆସିକି ବସିଛୁ ଦୁଇ ଜଣ ଯାକ। କେତେ minute? Half an hour, half an hour ଅବଜରଭେସନରେ ରହିଲା ପରେ ତ ଆମେ ଯିବୁ। ଭ୍ୟାକ୍ସିନ୍ ଦେଲା ବେଳକୁ ବହୁତ ଡର ଲାଗୁଥିଲା ସେ। ଏବେ ଏଇଟା ଥାର୍ଡ଼ ଡୋଜ୍ କମ୍ପ୍ଲିଟ୍ ହେଇଯାଇଛି ଆମର। କେତେ ଖୁସି, ଥାର୍ଡ଼ ଡୋଜ୍ କମ୍ପ୍ଲିଟ୍ ହେଇଯାଇଛି। ନାଇଁ, ସତରେ କିନ୍ତୁ ମାନେ ଏଇଟା ସମସ୍ତେ ଇଏ କରନ୍ତୁ ଯେ ଥାର୍ଡ଼ ଡୋଜ୍ ବି ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ତ ଜଲ୍ଦି ଜଲ୍ଦି ନେଇଯାଆନ୍ତୁ, କାହିଁକିନା ସେକେଣ୍ଡ ଡୋଜ୍ ତ ସମସ୍ତଙ୍କର ପ୍ରାୟ ସରିଯାଇଥିବ, ବଟ୍ ଥାର୍ଡ଼ ଡୋଜ୍ ଏବେ ଯେହେତୁ ଷ୍ଟାର୍ଟ ହେଇଛି ତ ସମସ୍ତେ ନେଇଯିବା ନିହାତି ଦରକାର ଆଉ ଭଲ, କାହିଁକିନା ଦିନକୁ ଦିନ ନୂଆ ନୂଆ ଭାଇରସ୍ ଆସୁଛି, ତ ହୁଏତ ଥାର୍ଡ଼ ଡୋଜ୍ଟା ବି ଆମ ପାଇଁ କିଛି ଗୋଟେ ଭାଇରସ୍ ଏଗେନଷ୍ଟରେ ଫାଇଟ୍ କରିପାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେମାନେ ପଳେଇ ଆସିଛୁ ଭ୍ୟାକ୍ସିନ୍ ଦେଇକି। ଆଉ ଯେମିତିକି ମୁଁ ରୋଷେଇ ସାରି ଦେଇକି ଅଲରେଡ଼ି ଯାଇଥିଲି, କାହିଁକିନା ଲେଟ୍ ହେବ କାଳେ ବୋଲି। ଆଉ ଏବେ ହଜବେଣ୍ଡ ଗୋଟେ ବହୁତ ବଡ଼ କାମରେ ଲାଗି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା ସେ କ'ଣ ବନାଉଛନ୍ତି, ତାଙ୍କ ଫେଭରେଟ୍ ଜିନିଷ ବନାଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କି ସେ କ'ଣ ବନାଉଛନ୍ତି। ଆଉ ତାପରେ ମୁଁ ଆପଣମାନଙ୍କୁ କହୁଛି କି ଯେ ଆମର ଭ୍ୟାକ୍ସିନ୍ ନେବା ପରେ ଆମର କ'ଣ ରିଆକ୍ସନ୍ ହେଇଛି। ଆଉ ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ଆମେ ନେଲା ପରେ ସେଠି ଯେମିତିକି ଆମେ ଅବଜରଭେସନରେ ଆମେ ବସିଥିଲୁ। ଆଉ ତାପରେ ଘରକୁ ଆସିବା ପରେ ହାତ ଟିକେ ଟିକେ ପେନ୍ ହେଉଥିଲା ଆଉ ହଜବେଣ୍ଡଙ୍କ ହାତ ପେନ୍ ହେଉଥିଲା, ତା ଦୁଇ ଜଣ ଯାକର ହାତ ପେନ୍ ହେଉଥିଲା। ବଟ୍ ସେ ଟିକେ ଡ୍ରାଇଭିଂ କରି ଆସିଲେ ତ ହାତଟା ଟିକେ ତାଙ୍କର ଆଉ ଟିକେ ଜୋର ପେନ୍ ହେଉଥିଲା। ବଟ୍ ଘରୁ ଆସିବା ପରେ ମୋର ଆହୁରି ଟିକେ ଅଧିକ ହେଲା। ଆଉ ତା ସହିତ ତାଙ୍କର କେବଳ ହାତ ହିଁ ପେନ୍ ହେଉଥିଲା, ବଟ୍ ମୋର ଟିକେ ମାନେ ଯେତେବେଳେ ସନ୍ଧ୍ୟା ଟିକେ ହେଲା ନା, ମାନେ ଟିକେ ରାତି ଟାଇମ୍କୁ ମୋର ଟିକେ ପୁରା ବଡ଼ି ପେନ୍ ହେଲା, ଆଉ କିଛି ବି ହେଇନି। ଆଉ ସେଥିପାଇଁ ଆପଣମାନେ କିଏ ବି ଡରନ୍ତୁନି। ଯଦି ବି କାହାକୁ ହେଇପାରେ ତ କେବଳ ଟିକେ ଟେମ୍ପରେଚର୍ ଆସିପାରେ, ବଟ୍ ଆମମାନଙ୍କୁ ଟେମ୍ପରେଚର୍ ଆସିନି। ଆଉ କେବଳ ଆସିଛି ମାନେ କେବଳ ହାତ ଟିକେ ପେନ୍ ହେଇଛି। ଯେହେତୁ ଭ୍ୟାକ୍ସିନ୍ଟା ନେଇଛେ ତ ସେଇଟା ସମସ୍ତଙ୍କର ପେନ୍ ହେବ। ଆଉ ତାପରେ ଆଉ କେବଳ ଟିକେ ବଡ଼ି ପେନ୍ ହେଇଛି, ବଟ୍ ସକାଳକୁ ଓଭରାଲି ସବୁ ଠିକ୍ ହେଇଯାଇଛି ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସେଥିଲାଗି ଆପଣମାନେ ବି ଜଲ୍ଦି ଜଲ୍ଦି ନେଇ ନିଅନ୍ତୁ ଆଉ ବିଲକୁଲ ବି ଡରନ୍ତୁନି ଭ୍ୟାକ୍ସିନ୍ ନେବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।